ଫାଇନ୍ ଦେବା ପାଇଁ ଟ୍ରାଫିକ୍ ଥାନାରେ ଲୋକଙ୍କର ପ୍ରବଳ ଭିଡ଼ ଆଜି ପରିଲକ୍ଷିତ ହୋଇଛି। ଇଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲୋକେ ହଇରାଣ ହେଉଛନ୍ତି। ଯାହାର ଗାଡ଼ିରେ ଉପରୁ ବା ଗାଡ଼ି ଉପରେ ପୂର୍ବରୁ ଜରିମାନା ରହିଛି, ସେହି ଜରିମାନା କ୍ଲିୟର ନ କରିବା ଯାଏ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳୁନାହିଁ। ଯେଉଁଥିପାଇଁ ଏବେ ଫାଇନ୍ ଦେବାକୁ ଟ୍ରାଫିକ୍ ଥାନାରେ ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି, ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଦୀର୍ଘଦିନ ଧରି ଲୋକେ ଫାଇନ୍ ଟଙ୍କା ଦେଉନଥିବା ବେଳେ ଏବେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ ପୂର୍ବ ଫାଇନ୍କୁ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ସେଇଥିପାଇଁ ଏ ଲମ୍ବା ଲାଇନ୍, ଲୋକେ ଦୌଡ଼ୁଛନ୍ତି ଟ୍ରାଫିକ୍ ଥାନାକୁ ଏବଂ ଏ ଗହଳି ଆପଣ ଏଥିରୁ ଅନୁମାନ କରିପାରୁଥିବେ ଯେ କେତେ ସଂଖ୍ୟକ ଫାଇନ୍ ଲୋକେ ଦେଇନାହାନ୍ତି। ଏବଂ ଆଜି ଯେତେବେଳେ ପଲ୍ୟୁସନ୍ ସାର୍ଟିଫିକେଟ୍ର କଥା ଆସିଛି, ପଲ୍ୟୁସନ୍ ସାର୍ଟିଫିକେଟ୍ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଆପଣ ପୂର୍ବରୁ ଥିବା ଫାଇନ୍କୁ ଦେଇନାହାନ୍ତି। ଯଦି ଆପଣ ଫାଇନ୍ ଦେଉଛନ୍ତି, ତାହେଲେ ଆପଣଙ୍କୁ ପୁଣି ପଲ୍ୟୁସନ୍ ସାର୍ଟିଫିକେଟ୍ଟିଏ ମିଳିପାରିବ, ଯାହାକୁ ନେଇକରି ବର୍ତ୍ତମାନ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଟ୍ରାଫିକ୍ ଥାନା ଆଗରେ ଭୁବନେଶ୍ୱରରେ। ନିୟମ ଖିଲାପ କରି ପୂର୍ବରୁ ଯଦି ଗାଡ଼ିରେ କୌଣସି ଫାଇନ୍ ନଥିବ, ତାକୁ ପଇଠ କରାଯାଇନଥିବ, ତେବେ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳୁନାହିଁ। ସେଇଥିପାଇଁ ଏ ଲମ୍ବା ଲାଇନ୍। ସମଜିତ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ସମଜିତ, ଏହା ନା ଘଟଣା ଯେ ଆପଣ ଯଦି ଫାଇନ୍ ଦେଇନାହାନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ, ତାପରେ ହିଁ ପଲ୍ୟୁସନ୍ ସାର୍ଟିଫିକେଟ୍?
ଦେଖନ୍ତୁ ଭବାନୀ, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ 10,000 ଦଣ୍ଡ ଗଣିବେ ଏବଂ ପଲ୍ୟୁସନ୍ କରିବାକୁ ଯଦି ଯାଉଛନ୍ତି ଏବଂ ପୂର୍ବରୁ ଆପଣ ଗାଡ଼ିର ଫାଇନ୍ ରହିଛି ଏବଂ ଦେଇନାହାନ୍ତି, ପଇଠ କରିନାହାନ୍ତି, ତାହେଲେ ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବନି। ତେଣୁ ସେ ଯେଉଁ 10,000 ଦଣ୍ଡ ଗଣିବେ, ଲୋକ ସେଥିରେ ବର୍ତ୍ତମାନ ଭୟଭୀତ ହୋଇଛନ୍ତି ଏବଂ ତାଙ୍କର ଯେଉଁ ପୂର୍ବରୁ ଯେଉଁ ଫାଇନ୍ ରହିଛି ତାକୁ କ୍ଲିୟର କରିବା ପାଇଁ ବର୍ତ୍ତମାନ ସମୟରେ ଇଏ ରହିଛି ଟ୍ରାଫିକ୍ ଥାନାର ଦୃଶ୍ୟ। ସମସ୍ତେ ଆସିଛନ୍ତି। ପୂର୍ବରୁ କାହାର ସ୍ପିଡ୍ ଲିମିଟ୍ ପାଇଁ ଫାଇନ୍ କଟିଛି, କାହାର ବିନା ହେଲମେଟ୍ରେ ଗାଡ଼ି ଚଲେଇଛନ୍ତି ଫାଇନ୍ କଟିଛି, ଡ୍ରଙ୍କେନ୍ ଡ୍ରାଇଭିଂ ପାଇଁ କାହାର ଫାଇନ୍ କଟିଛି, ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ଫାଇନ୍ କଟିଛି ପୂର୍ବରୁ। ଏବଂ ଯେତେବେଳେ ଏ ଯେଉଁ ନୂଆ ନିୟମ କରାଯାଇଛି, ନିୟମ ତ ପୁରୁଣା, କିନ୍ତୁ ଯେତେବେଳେ କଡ଼ାକଡ଼ି ପାଳନ କରାଯିବ ଫେବୃଆରୀ 1ରୁ ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲା ମାତ୍ରେ 10,000 ଟଙ୍କା ଆପଣଙ୍କର ଫାଇନ୍ କଟିବ ଏବଂ ତା ବାଦ ପେଟ୍ରୋଲ ଆପଣଙ୍କୁ ମିଳିବନି। ତେଣୁ ସମସ୍ତେ ବର୍ତ୍ତମାନ ଛୁଟିଛନ୍ତି ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ ଏବଂ ସେଠି ଯେତେବେଳେ ସେମାନେ ପହଞ୍ଚୁଛନ୍ତି, ତାଙ୍କର ଦେଖାଯାଉଛି ଗାଡ଼ି ନମ୍ବର ଯେତେବେଳେ ସେମାନେ ମାରି ଦେଉଛନ୍ତି, ସେମାନଙ୍କର ପୂର୍ବରୁ ଫାଇନ୍ ରହିଛି, କାହାର 1000 ଟଙ୍କା, କାହାର 2000 ଟଙ୍କା, କାହାର 5000, କାହାର 10,000, ଏଭଳି ଫାଇନ୍ ବର୍ତ୍ତମାନ ଲୋକଙ୍କର ରହିଛି। ତେଣୁ ଯେହେତୁ ଫାଇନ୍ ରହିଛି, ତେଣୁ ସେମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ଆଉ ବାହାରି ପାରୁନାହିଁ। ତେଣୁ ପ୍ରଥମ ଥର ପାଇଁ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଯେ ଲୋକମାନେ ଉତ୍ସାହିତ ବା ଆଗ୍ରହ ପ୍ରକାଶ କରିଛନ୍ତି ନିଜର ଫାଇନ୍କୁ କ୍ଲିୟର କରିବା ପାଇଁ ଏବଂ କେଉଁଭଳି ଭାବରେ ଫାଇନ୍ଟି କ୍ଲିୟର ହେଇଗଲେ, ପେମେଣ୍ଟ ହେଇଗଲା ପରେ ସେମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁଠୁ ବାହାରୁଛି ସେ କେନ୍ଦ୍ରକୁ ଯିବେ, ସେଠି ଟଙ୍କା ଦେଇ ତାଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ଟି ବାହାର କଲେ ଆଉ 10,000 ଟଙ୍କା ତାଙ୍କୁ
ସମଜିତ, ପ୍ରତିକ୍ରିୟା ନେବା ସମ୍ଭବପର ହେଉଛି କି ଯେଉଁମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି?
ନିଶ୍ଚିତ ରୂପେ ଭବାନୀ, ଆମେ ମଧ୍ୟ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କର କେତେ ଟଙ୍କା ଫାଇନ୍ କଟିଛି ଏବଂ ଆପଣ ଆଜି କ'ଣ ପାଇଁ ଆସିଛନ୍ତି ଫାଇନ୍ ଦେବା?
ମୋର 1000 ଟଙ୍କା ଫାଇନ୍ କଟିଛି ଆଉ ମୁଁ ଆସିଛି ଦେବା ପାଇଁ, ତାକୁ କ୍ଲିୟର କରିବି। କ୍ଲିୟର କଲା ପରେ ପଲ୍ୟୁସନ୍ ସାର୍ଟିଫିକେଟ୍
ଯାଇଥିଲେ ପୂର୍ବରୁ ପଲ୍ୟୁସନ୍ ସେଣ୍ଟର?
ହଁ, ସେଠି ଯାଇକି ଫେରିକି ଆସିଲା ପରେ ଯେ ତୁମର ଫାଇନ୍ ଅଛି, ଫାଇନ୍ କ୍ଲିୟର ହେଲା ପରେ ତୁମର ସାର୍ଟିଫିକେଟ୍ ବାହାରିବ।
ନିଶ୍ଚିତ ରୂପେ ଫାଇନ୍ କ୍ଲିୟର ହେଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ଦେବେ। ଆପଣଙ୍କର କେତେ ଟଙ୍କା ଫାଇନ୍ ଆଜ୍ଞା ଅଛି?
ମୋର 2000 ଟଙ୍କା ଫାଇନ୍ ଅଛି।
କ'ଣ ପାଇଁ ଫାଇନ୍ କଟିଥିଲା?
ସେ ମୋ ଗାଡ଼ିଟା କିଏ ଗୋଟେ ମାଗିକି ନେଇଥିଲା, ହେଲମେଟ୍ ପିନ୍ଧିନି, ନେଇଯାଇଛି ଆଉ।
ଆଚ୍ଛା, ତାପରେ ଏବେ କ'ଣ ପାଇଁ ଆସିଛନ୍ତି ଫାଇନ୍ ଦେବାକୁ?
ଏବେ ଆସିଛି ସେ କରିଥିବା ଭୁଲର ପାପର ପ୍ରାୟଶ୍ଚିତ କରିବାକୁ ଆଇଛି।
ପଲ୍ୟୁସନ୍ ସେଣ୍ଟର ଯାଇଥିଲେ?
ସବୁ ହେଇଯାଇଛି ମୋର, ଖାଲି ପଲ୍ୟୁସନଟା ହେଇନି ଆଉ।
ଏଇଟା ଫାଇନ୍ କ୍ଲିୟର ହେଲେ ନିଶ୍ଚିତ ରୂପେ ଏଠି ଅନେକ ଲୋକ ଅଛନ୍ତି। ଆପଣଙ୍କର କେତେ କଟିଥିଲା?
ମୋର ଆଜ୍ଞା 2000।
କୋଉଥିପାଇଁ?
ଏ ମାନେ ବିନା ହେଲମେଟରେ ପୁଅ ନେଇକି ପଳେଇଛି ବୁଲିବାକୁ ଆଉ।
ଆଚ୍ଛା, ଏବେ ପଲ୍ୟୁସନ୍ ସେଣ୍ଟର ବାଲା ମନା କରିଦେଲେ ହେଇପାରିବନି?
ଆଜ୍ଞା।
ତାପରେ
ଏବେ ବର୍ତ୍ତମାନ ଫାଇନ୍ଟା ଦେଲେ ଯାଇକି ପ୍ରଦୂଷଣ ସେଣ୍ଟର ମାନେ ଦେବେ, କ୍ଲିୟରାନ୍ସ ଦେବେ ଆଉ।
ଶୁଣୁଥିଲେ ଭବାନୀ, ରହିଥିଲା ପ୍ରତିକ୍ରିୟା।
ସମଜିତ, କୋଉଠି ନା କୋଉଠି ଆଉ କିଛି ପ୍ରତିକ୍ରିୟା ବି ନେବା ଉଚିତ ହେବ, କାରଣ ଲୋକେ କହୁଛନ୍ତି ଯେ ପାପରୁ ପ୍ରାୟଶ୍ଚିତ କଲୁ, ଅର୍ଥାତ୍ ଲୋକଙ୍କ ଭିତରେ ସେ ଆୱାରନେସ୍ ବା ସଚେତନତା ବି ସୃଷ୍ଟି ହେଇଛି, ସେ ଭୟରୁ ହଉ ପଛେ।
ହଁ, ନିଶ୍ଚିତ ରୂପେ ଭବାନୀ, ଲୋକ ଭୟରୁ ହୁଅନ୍ତୁ, ଭୟ ପାଇଁ ହଉ, ପଲ୍ୟୁସନ୍ ପାଇଁ ହଉ, ସିଧାସଳଖ ଭାବରେ ଆସୁଛନ୍ତି ବର୍ତ୍ତମାନ ଫାଇନ୍ କ୍ଲିୟର କରିବାକୁ। ଏବଂ ଆଉ ଗୋଟିଏ ଅପଡେଟ୍ ମଧ୍ୟ ମୁଁ ଦେବାକୁ ଚାହିଁବି ଯେ ଯେଉଁମାନେ ଘରେ ରହି ମଧ୍ୟ ଆପଣ ଆପଣଙ୍କର ଚାଲାଣ କ୍ଲିୟର କରିପାରିବେ। ଆପଣ ଦେଖନ୍ତୁ, ଇଏ ଟ୍ରାଫିକ୍ ଥାନାରେ ମଧ୍ୟ ମରା ହେଇଛି। ଦୁଇଟି ୱେବସାଇଟ୍ ରହିଛି, echallan.parivahan.gov.in ଗୋଟିଏ ରହିଛି କିମ୍ବା vcourts.gov.in। ଏଇ ଦୁଇଟି ଯେଉଁ ୱେବସାଇଟ୍ ଦେଇଛି, ସେମାନେ ସ୍ପଷ୍ଟ ଭାବରେ ମଧ୍ୟ ଲେଖିଛନ୍ତି, ଆପଣମାନେ ଏଇ ସାଇଟ୍କୁ ଯାଇ ଆପଣଙ୍କର ଫାଇନ୍କୁ ଫୋନ୍ ସାହାଯ୍ୟରେ ଅନଲାଇନ୍ରେ ମଧ୍ୟ ପେମେଣ୍ଟ କରିପାରିବେ। ତେଣୁ ଟ୍ରାଫିକ୍ ଥାନାକୁ ମଧ୍ୟ ଆସିବାକୁ ଆବଶ୍ୟକ ନାହିଁ, ଆପଣ ପେମେଣ୍ଟ ସେଇଠୁ କରିପାରିବେ। ଏବଂ ଅନ୍ୟ ପ୍ରତିକ୍ରିୟା ମଧ୍ୟ ଲୋକଙ୍କର ନେବା, ଯେଉଁମାନେ ଅଛନ୍ତି ସବୁ ଫାଇନ୍ ଦେଉଛନ୍ତି। ଅନେକ ଭିଡ଼ ଆଜି ଜମିଛି ଏବଂ ଏଠି ଆପଣ ଦେଖିପାରୁଥିବେ ଭିତରେ ଅଧିକାରୀମାନେ ଅଛନ୍ତି ଏବଂ ତାପରେ ଗୋଟିଏ ଲାଇନ୍ ଯେହେତୁ ହେଇଛି, ଲୋକଙ୍କର ଗୋଟେ ରାଗ ମଧ୍ୟ ହେଉଛି, ଅନେକ ସମୟ ଲାଗୁଛି। ପ୍ରତିକ୍ରିୟା ନେବା।
10:30ରେ ଆସି ଛିଡ଼ା ହେଇଛି, ଗୋଟେ ଲାଇନ୍ ପ୍ରୋବ୍ଲେମ୍, ସେଇଥିପାଇଁ ଦେଇପାରୁନୁ, ଲେଟ୍ ହେଉଛି।
କେତେ ଟଙ୍କା ଆପଣଙ୍କର ଫାଇନ୍ କରିଥିଲେ?
ତିନିଟା ଗାଡ଼ି ଅଛି, 3000 ଟଙ୍କା।
କ'ଣ ପାଇଁ ଫାଇନ୍ କରିଥିଲେ?
ଗୋଟେ ଥିଲା ହେଲମେଟ୍ ପାଇଁ, ଦୁଇଟା ହେଲମେଟ୍ ପାଇଁ, ଆଉ ଗୋଟେ ଥିଲା ସେ ବି ହେଲମେଟ୍ ପାଇଁ, ବଟ୍ ଏଇଟା ହେବା କଥା ନୁହେଁ। ଜଷ୍ଟ ଘର ଉପରେ ଛିଡ଼ା ହେଇଥିଲୁ, ଝିଅକୁ ଛାଡ଼ିବାକୁ ଯାଇଥିଲୁ, ହେଲମେଟ୍ କଟିଗଲା ନୂଆ ଗାଁ ଛକ ଉପରେ।
ଏବେ କାହିଁ ଫାଇନ୍ ଭରିବାକୁ ଆସିଲେ ଏଠି?
ଏଇଟା ଭରିବାକୁ ଆସିଲେ ଆପଣ ସରକାର ନିୟମ କଲେ ବା ପେଟ୍ରୋଲ ପକେଇ ଦେବେନି, ପେଟ୍ରୋଲ ପଡ଼ିବନି, ଆଉ ଗୋଟେ ଗାଡ଼ିରେ ପଲ୍ୟୁସନ୍ ହେବ, ସେଇଟା କରିବାକୁ ପଡ଼ିବ।
ଚାଲାଣ କ୍ଲିୟର ହେଇନି ବୋଲି ପଲ୍ୟୁସନ୍ ହେଇପାରୁନି।
ଚାଲାଣ କ୍ଲିୟର ହେଇନି ବୋଲି ଗୋଟେ ଗାଡ଼ିରେ ହେଇପାରୁନି, ଅଦର ଗାଡ଼ିରେ ପଲ୍ୟୁସନ୍ ହେଇଯାଇଛି, କିନ୍ତୁ କୋର୍ଟ ଚାଲାଣ ଅଛି, ପେମେଣ୍ଟ କରିବା ପାଇଁ ହାଫ୍ ରେଟ୍ ଦେବାକୁ ପଡ଼ିବ, ଯେଉଁ ପଲିସି ଅଛି ସେଇ ଅନୁସାରେ ପେମେଣ୍ଟ କରିବା।
ସେ ଭୟରେ ହେଉ ବା ସଚେତନତା ଯୋଗୁଁ ହେଉ, ଲୋକ ନିଶ୍ଚିତ ଭାବରେ ସଚେତନ ହେବେ ଏ ଆଶାଟି କରାଯାଉଛି।
ହଁ, ଭିଡ଼ ହେଉଛି, କିନ୍ତୁ ପ୍ରଶାସନ ତରଫରୁ ଦୁଇଟା ଲାଇନ୍ କରିବା କଥା।
କାରଣ କାର୍ଯ୍ୟାନୁଷ୍ଠାନ ନ ନେଲେ ଲୋକଙ୍କ ଭିତରେ ସେ ମାନସିକତା ମଧ୍ୟ ବୃଦ୍ଧି ପାଉନି। ଲୋକେ କେମିତି ସଚେତନ ହେବେ ଏବଂ ଲୋକେ କିଛି ମାତ୍ରାରେ ଭୟଭୀତ ଅଛନ୍ତି, ଯଦି ଆମେ ପଲ୍ୟୁସନ୍ ସାର୍ଟିଫିକେଟ୍ଟିଏ ନ କରିବୁ ତାହେଲେ ପେଟ୍ରୋଲ ମିଳିବ ନାହିଁ। ଏ ତମାମ ପ୍ରତିକ୍ରିୟା ଆମ ସହଯୋଗୀ ସୌମ୍ୟଜିତ ସିନ୍ହା ଟ୍ରାଫିକ୍ ଥାନା ଆଗରୁ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ଟ୍ରାଫିକ୍ ଥାନା ଆଗରେ ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି ଏବଂ ସେମାନେ ଆସୁଛନ୍ତି ଫାଇନ୍ ଭରିବା ପାଇଁ ଏବଂ ତାପରେ ହିଁ ପଲ୍ୟୁସନ୍ ସାର୍ଟିଫିକେଟ୍ ତାଙ୍କୁ ମିଳିପାରିବ, ଯେଉଁ ନିୟମଟି ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ସେପଟେ ଆପଣ ଦେଖୁଥିଲେ ଯେ ଲମ୍ବା ଲାଇନ୍ କେମିତି ଟ୍ରାଫିକ୍ ଥାନା ଆଗରେ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ହାତେଇବା ପାଇଁ, ଅର୍ଥାତ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ସେ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ ନାହିଁ ଯେପର୍ଯ୍ୟନ୍ତ ଆପଣ ପୂର୍ବ ଯେଉଁ ଫାଇନ୍ଟି ଆପଣଙ୍କର ରହିଛି ପୂର୍ବରୁ ତାକୁ ଭରଣା ନ କରୁଛନ୍ତି ବା ତାକୁ କ୍ଲିୟର କରୁନାହାନ୍ତି। ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଯେଉଁ ନିୟମଟି ରହିଛି, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ଏଇ ଯେଉଁ ଘୋଷଣା ଆମେ ଆପଣଙ୍କୁ ବ୍ରେକିଂ ନ୍ୟୁଜ୍ ମାଧ୍ୟମରେ ଜଣାଉଛୁ ଏବଂ ସେ ବ୍ରେକିଂ ନ୍ୟୁଜ୍ ହେଉଛି ଏହା ଯେ ପ୍ରଦୂଷଣ ପ୍ରମାଣପତ୍ର ମିଳିଲେ ତୁରନ୍ତ ଲାଗିବ ଗ୍ରୀନ୍ ଷ୍ଟିକର। ଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ପରିବହନ ବିଭାଗ ପକ୍ଷରୁ ଏହି ଷ୍ଟିକର ଯୋଗାଇ ଦିଆଯିବ ଏବଂ ଗ୍ରୀନ୍ ଷ୍ଟିକର ଦିଆଯିବ। ପରିବହନ ବିଭାଗ ଏହାକୁ ଯୋଗାଇ ଦେବ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଗ୍ରୀନ୍ ଷ୍ଟିକର ଯଦି ଆପଣଙ୍କ ଗାଡ଼ିରେ ଲାଗିଯାଉଛି, ତାମାନେ ଆପଣଙ୍କ ପାଖରେ ଆଉ ଫାଇନ୍ ଲାଗିବ ନାହିଁ। ପ୍ରଦୂଷଣ ସାର୍ଟିଫିକେଟ୍ ମିଳିଲେ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ଅର୍ଥାତ୍ ଆପଣ ପରିବହନ ବିଭାଗ ଏକଥା କହୁଛି ଯେ ଆପଣ ସାର୍ଟିଫିକେଟ୍ଟି ହାସଲ କରିପାରିବେ, ପଲ୍ୟୁସନ୍ ସାର୍ଟିଫିକେଟ୍ ଏବଂ ଗ୍ରୀନ୍ ଷ୍ଟିକର ଲାଗିଯିବ ଏବଂ ତାପରେ ଆପଣଙ୍କ ଠାରୁ ଆଉ ଫାଇନ୍ ବା ଦଣ୍ଡ ଆଦାୟ କରାଯିବ ନାହିଁ। ପ୍ରଦୂଷଣ ପ୍ରମାଣପତ୍ର ମିଳିଲେ ହିଁ ଗ୍ରୀନ୍ ଷ୍ଟିକର ଲାଗିବ। ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏଭଳି ଏକ ବଡ଼ ଘୋଷଣା କରିଛନ୍ତି। ତ ପରିବହନ ବିଭାଗ ଆକ୍ସନ୍ ମୋଡ୍କୁ ଆସିଛି, କଠୋର ହେଉଛି ଏବଂ ଆପଣଙ୍କୁ ବା ଏହାଦ୍ୱାରା ସଚେତନତା ସୃଷ୍ଟି ହେବ ଏବଂ ଲୋକଙ୍କ ଭିତରେ ଭୟ ମଧ୍ୟ ସୃଷ୍ଟି ହେବ ଯେ ପ୍ରଦୂଷଣ ସାର୍ଟିଫିକେଟ୍ ଆମର ନିହାତି ଜରୁରୀ। ଏକଥା ବର୍ତ୍ତମାନ ସମୟରେ ଯେତେବେଳେ ପରିବେଶ ପ୍ରଦୂଷିତ ହେଉଛି, ଲୋକେ ଏହାକୁ ହାଲକା ଭାବରେ ନେଉଥିଲେ, ଏବେଠାରୁ ବୋଧହୁଏ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେବ। ବିଭୂତି ଭୂଷଣ ଜେନା ଏ ବାବଦରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଆସନ୍ତୁ ଶୁଣିନେବା ମନ୍ତ୍ରୀ ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି।
ସରକାର ନିୟମର ଛାଟିଆ ବାଜିବ ତ ଲୋକଙ୍କର ଡର, ଲୋକେ ଡରିବେ କାହିଁକି? ଅମାନିଆ ହେବାନି, ଆଉ କୌଣସି ପ୍ରକାର ବେନିୟମ କରିବାନି। ଯେତେ ଟେଷ୍ଟିଂ ୟୁନିଟ୍ ଖୋଲାଯାଇପାରେ, ଅଚିରେ ସମସ୍ତଙ୍କୁ ଟେଷ୍ଟିଂ ରିପୋର୍ଟ ମିଳୁ, ଭଲ ରିପୋର୍ଟ ମିଳୁ, ଅଧିକା କିଛି ନାହିଁ।
ଷ୍ଟିକର କିଏ ଦବ? ଆଜି ପର୍ଯ୍ୟନ୍ତ ଷ୍ଟିକରକୁ ନେଇକି କିଛି କନଫ୍ୟୁଜନ କ୍ଲିୟର ହେଲାନି। ଗ୍ରୀନ୍ ଷ୍ଟିକର ଯୋଉଟା ଦିଆଯିବ ସେଇଟା କିଏ ଦବ ପୁଣି?
ଟିକେଟ ଆମେ ଦେବୁ, ଆମ ଡିପାର୍ଟମେଣ୍ଟ ଦେବ।